ହର ହର ମହାଦେବ ଫ୍ରେଣ୍ଡସ୍, ଆଜି ଆମର କୋରାପୁଟରେ ଦ୍ୱିତୀୟ ଦିନ। ଆଉ ଦ୍ୱିତୀୟ ଦିନରେ ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ଗୁପ୍ତେଶ୍ୱର। ଆଜି ବାବାଙ୍କୁ ବହୁତ ସୁନ୍ଦର ଭାବେ ସଜା ହେଇଥିଲା, ସେଥିପାଇଁ ଲୁକି ଲୁକି ଭିଡ଼ିଓ କରିଦେଲୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପପନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ଆଜି ହେଉଛି କୋରାପୁଟ ଜର୍ଣ୍ଣିର ପ୍ରଥମ ଦିନ। ପ୍ରଥମ ଦିନ ଧୁମଧାମରେ ବାଣ ଫୁଟେଇ ଆମେ ବାହାରି ପଡ଼ିଥିଲୁ କୋରାପୁଟ। ରାତି ଯାକ କୁହୁଡ଼ି ମାଡ଼ ଖାଇକି ଆମେ ପହଞ୍ଚି ଯାଇଥିଲୁ ଦେଓମାଳିରେ। ତାପରେ ଆମେ ଗାଡ଼ି ରଖି ସମସ୍ତେ ବାହାରି ପଡ଼ିଥିଲୁ ସନସେଟର ମଜା ନେବା ପାଇଁ। ଏଇ ଲୋକେସନରେ କିଛି ଫଟୋ ଆଉ କିଛି ଭିଡ଼ିଓ ସୁଟ୍ କରି ଦେନ୍ ବାହାରି ପଡ଼ିଥିଲୁ ଆମେ ଆଉ ଗୋଟେ ଲୋକେସନକୁ। ଏଇ ଲୋକେସନକୁ ଆସିଲା ପରେ ଆମେ ଜାଣିବା ପାଇଲୁ ଯେ ଏଇଠି କିଛି ନାହିଁ, ଖାଲି ପାହାଡ଼ ଦେଖି ଦେଖି ଦିନ ଗଲା। ବୁଲିକିନା ଆସିଲା ପରେ ଆମକୁ ଏତେଟା ଖୁସି ମିଳିଲାନି ଯେତିକି ମହେନ୍ଦ୍ରଗିରିରେ ମିଳିଥିଲା। ସକାଳୁ ଆମେ କିଛି ଖାଇ ନଥିଲୁ, ଆମକୁ ଭାରି ଜୋରେ ଭୋକ ଲାଗୁଥିଲା। ସେଥିପାଇଁ ପାହାଡ଼ ଦେଖି ଦେଖି ଆମେ ତଳକୁ ପଳେଇ ଆଇଲୁ। ତଳକୁ ଆସିବା ପରେ ଆମକୁ ଦେଖିବାକୁ ମିଳିଥିଲା ଯେ ଛୋଟିଆ ଗୋଟେ ଝରଣା। ସେଠି ଗାଧଉ ଗାଧଉ କିଏ ଗୋଟେ କହିଲା, "ମ୍ୟାଗି ହେଇଗଲା ରେ।" ଧାଇଁ ଆସିକି ଯିଏ ଯାହାର ପ୍ଲେଟ୍ ଧରି ସବୁ ମ୍ୟାଗି ଖାଇବାକୁ ସବୁ ଲାଗି ପଡ଼ିଲୁ। ଖାଉ ଖାଉ ସେଠି ଜଣେ କିଏ କହିଲା, "ଦମନ ଗାଡ଼ି ଆସିଲା ରେ।" ସବୁ ଦେଖିବାକୁ ବାହାରି ପଡ଼ିଲୁ ଆମେ। ସେଠୁ ଆମେ ବାହାରି ପଡ଼ିଥିଲୁ କୋରାପୁଟ ଥିବା ବାବା ଗୁପ୍ତେଶ୍ୱରଙ୍କର ଦର୍ଶନ ପାଇଁ। ବାଟ ସାରା ଖଟି ମାରି ଆମେ ଶେଷରେ ପହଞ୍ଚି ଯାଇଥିଲୁ ବାବାଙ୍କ ନିକଟରେ। ଆମେ ସମସ୍ତେ ମିଶି ବାହାରି ପଡ଼ିଥିଲୁ ଦର୍ଶନ ପାଇଁ। ହେଲେ 200ଟା ପାହାଚ ଦେଖି ଆମେ ଯାହା ଖାଇଥିଲୁ ସବୁ ଜୀର୍ଣ୍ଣ ହେଇଗଲା। ମନ୍ଦିର ନିକଟରେ ପହଞ୍ଚିବା ପରେ ଆମେ ଦର୍ଶନ କରିଥିଲୁ ନନ୍ଦୀ ମହାରାଜଙ୍କୁ। ଆଉ ନନ୍ଦୀ ମହାରାଜଙ୍କ ଆଦେଶ କ୍ରମେ ଆମେ ବାହାରି ପଡ଼ିଥିଲୁ ଗୁମ୍ଫାରେ ଥିବା ବାବା ଗୁପ୍ତେଶ୍ୱର ମହାରାଜଙ୍କ ଦର୍ଶନ ପାଇଁ। ମନ୍ଦିରକୁ ଏଣ୍ଟ୍ରି କରିବା ବେଳକୁ ପୂଜାରୀ ଆମକୁ ମନା କରିଥିଲେ ଫଟୋ ଭିଡ଼ିଓ ନ ସୁଟ୍ କରିବା ପାଇଁ। ଆପଣ ତ ପ୍ରାୟ ଦେଖିଥିବେ, ମନ୍ଦିରରେ ହିଁ ଭଗବାନ ପୂଜା ପାଏ। ଏଠି ଗୁପ୍ତରେ ଆସି ଗୁମ୍ଫା ଭିତରେ କାହିଁକି ପୂଜା ପାଆନ୍ତି, ଏ ଭିତରେ ମୁଁ ଦର୍ଶନ କରି ଆସିଲେ କହୁଛି। ଫାଇନାଲି ଏବେ ମୁଁ ଦର୍ଶନ କରି ଆସିଲି ହାରି। ଛୋଟିଆ କଣାରେ ଆମକୁ ଲୁକି ଲୁକି ଦେଖିବାକୁ ପଡିଲା ମହାରାଜ। ଦର୍ଶନ କରିବା ପରେ ଆମେ ଲଗେଇ ଦେଇଥିଲୁ ଚନ୍ଦନ। ବାବା ଗୁପ୍ତେଶ୍ୱରଙ୍କର କୃପାରୁ ଆମର ଭଲରେ ଭଲରେ ଜର୍ଣ୍ଣି ସଫଳ ହେଇଥିଲା। ଆଉ ସେଠୁ ଆମେ ବାହାରି ପଡିଥିଲୁ ଘରକୁ ଯିବା ପାଇଁ। ପୁଣି ଦେଖା ହବା ଆଉ ଗୋଟେ ବ୍ଲଗରେ।